ମୋଦିଙ୍କୁ ଓଡ଼ିଶାର ଜନ୍ମଦିନ ଭେଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନରେ ରାଜ୍ୟରେ ଲାଗିଲା 1 କୋଟି 21 ହଜାରରୁ ଅଧିକ ଚାରା। ମୋଦିଙ୍କ ଜନ୍ମଦିନକୁ ସ୍ମରଣୀୟ କରିବାକୁ ରାଜ୍ୟ ସରକାର "ଏକ ପେଡ୍ ମା କି ନାମରେ ବୃକ୍ଷରୋପଣ ଅଭିଯାନ ହାତକୁ ନେଇଥିଲେ। ପୃଥିବୀ ମା ପ୍ରତି ଆମ ପ୍ରତିବଦ୍ଧତା ଓ ରାଜ୍ୟକୁ ସବୁଜ ସୁନ୍ଦର କରିବାକୁ ମୋଦିଙ୍କ 75ତମ ଜନ୍ମଦିନରେ 1 କୋଟି ବୃକ୍ଷରୋପଣ ସଂକଳ୍ପ ସଫଳ ହୋଇଥିବା ଏକ୍ସରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଭୁବନେଶ୍ୱର ଏକାମ୍ର କଲେଜ ପରିସରରେ ବୃକ୍ଷରୋପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମନ୍ତ୍ରୀ ଓ ବିଧାୟକ। ମୁଖ୍ୟମନ୍ତ୍ରୀ ଝାଡୁ ଧରି ସ୍ୱଚ୍ଛ ଭାରତ ଅଭିଯାନରେ ଝାଡୁ ମାରିଥିଲେ। ପରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ ପାଇଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଆର୍ଥିକ ସଶକ୍ତିକରଣ ପର୍ଯ୍ୟନ୍ତ ନାରୀ ଜୀବନର ପ୍ରତ୍ୟେକ ସ୍ତରରେ ମୋଦିଙ୍କ ଯୋଜନା ସହଯୋଗର ହାତ ବଢ଼ାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାଙ୍କର ଜନ୍ମ ସ୍ୱାଧୀନତା ପରବର୍ତ୍ତୀ ଭାରତରେ ହୋଇଥିଲା, ଆଉ ଆଜିକୁ 75 ବର୍ଷ ତଳେ। ତାଙ୍କ ଅଦମ୍ୟ ପ୍ରୟାସରେ ଭାରତ ଆଜି ବିଶ୍ୱରେ ଏକ ଶକ୍ତିଶାଳୀ, ଆତ୍ମନିର୍ଭର ଏବଂ ପରିବେଶ ସଚେତନ ଦେଶ ରୂପରେ ଆଜି ସାରା ବିଶ୍ୱରେ ଗୌରବାନ୍ୱିତ। ଲୋକଙ୍କର ଦୁଃଖ ସୁଖରେ ସାଥୀ ହୋଇ ସମସ୍ତଙ୍କର ଅଭାବ ଅସୁବିଧା, ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେଉଥିବା ସେଇ ନେତା ହେଉଛନ୍ତି ଆମ ମୋଦିଜୀ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ସମ୍ବଲପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ସୈନିକ ସ୍କୁଲ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ ଧର୍ମେନ୍ଦ୍ର। କେବଳ ସମ୍ବଲପୁର ଜିଲ୍ଲାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଇବାକୁ ଲକ୍ଷ୍ୟ ରହିଛି। ପରେ ଗରିବ କଲ୍ୟାଣ ଓ ବିକାଶ ସମାବେଶରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମୋଦିଙ୍କ ଉପରେ ରହୁ ବୋଲି କାମନା କରିଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁରରେ ଗରିବ କଲ୍ୟାଣ ସମାବେଶ ଜରିଆରେ 1141 ଲାଭାର୍ଥୀଙ୍କୁ 20ଟି ବିଭିନ୍ନ ଯୋଜନାରେ ସାମିଲ କରାଯାଇଥିବା ସେ କହିଛନ୍ତି। ପରେ ବିଜେପି ଯୁବ ମୋର୍ଚ୍ଚା ଆୟୋଜିତ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଗୋଟିଏ ଅଭିଯାନ ସେ ଆରମ୍ଭ କରିଛନ୍ତି, "ଏକ ପେଡ଼ ମା କେ ନାମ", ସେଇ ଅଭିଯାନର ଗୋଟିଏ ବଡ଼ ପଦକ୍ଷେପ ଦୃଷ୍ଟିରୁ ଆଜି ଆମେ ଓଡ଼ିଶାରେ 75 ଲକ୍ଷ ଗଛ ଲଗେଇକି ପ୍ରଧାନମନ୍ତ୍ରୀଙ୍କର ଯେଉଁ ପର୍ଯ୍ୟାବରଣ ପ୍ରତି ପ୍ରତିବଦ୍ଧତା, ମାଙ୍କ ପ୍ରତି ତାଙ୍କର ଯେଉଁ ସମ୍ମାନ, "ଏକ ପେଡ଼ ମା କି ନାମ", ଗୋଟିଏ ଗଛ ମାଙ୍କ ନାଁରେ ଲଗେଇବାର ଯେଉଁ ଗୋଟେ ବଡ଼ ଜନ ଆନ୍ଦୋଳନକୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଆଜି ଶୁଭେଚ୍ଛା ଜଣାଇବାର ଅବସରରେ ଏହି ପ୍ରକାର ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ପୁରୀ ଶ୍ରୀମନ୍ଦିର ଆଗରେ ଦୀପ ଦାନ କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର। ମହାପ୍ରଭୁଙ୍କ ନିକଟରେ ଦୀପ ଦାନ କରି ମୋଦିଙ୍କ ସୁସ୍ଥ ଓ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି। Bureau report, Kalinga TV.